ପ୍ରି-ୱେଡିଂ ଫଟୋସୁଟ୍ ବେଳେ ଅଘଟଣ। ସବୁ ଝିଅ ଓ ପୁଅଙ୍କ ମନରେ ନିଜ ବିବାହକୁ ନେଇ ଥାଏ ଅନେକ ସ୍ୱପ୍ନ ସହ ବହୁତ ପ୍ଲାନିଂ। ହେଲେ ସ୍ୱପ୍ନଗୁଡ଼ିକ ସାକାର ହେଉଥିବା ବେଳେ ଯଦି କିଛି ଅଘଟଣ ଘଟେ, ତେବେ ଏହା କେବେ ବି ମନରୁ ଲିଭେ ନାହିଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲେବନାନର ରାଜଧାନୀ ବେରୁଟର ବନ୍ଦରଗାହରେ। ମଙ୍ଗଳବାର ବେରୁଟରେ ଏକ ଭୟାନକ ବିସ୍ଫୋରଣ ହୋଇଥିଲା। ସେହି ଭୟାନକ ବିସ୍ଫୋରଣରେ ଏଯାଏଁ 135 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହି ଭୟଙ୍କର ବିସ୍ଫୋରଣର ଚିତ୍ର ଦେଖିଲେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ସେହିପରି ଆଉ ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ଯୁବତୀଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଥିବା ବେଳେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯୁବତୀ ଜଣକ ନିଜ ବିବାହ ପାଇଁ ପ୍ରି-ୱେଡିଂ ତଥା ବିବାହ ପୂର୍ବର ଫଟୋ ସୁଟ୍ କରାଉଥିଲେ। ସେହି ସମୟରେ ଅଚାନକ ଏକ ବିସ୍ଫୋରଣ ଘଟିଥିଲା। ଏହାପରେ ସେଠାରେ ଥିବା ଲୋକମାନେ ପ୍ରାଣ ବିକଳେ ଦୌଡ଼ିବାକୁ ଲାଗିଥିଲେ। ଭିଡିଓଟିକୁ ମାଇକ୍ ଲେସ୍ଲି ନାମକ ଜଣେ ସାମ୍ବାଦିକ ଟ୍ୱିଟରରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, ଭାଗ୍ୟଶାଳୀ କନ୍ୟା। Bureau report, Konark news.